ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୁରୁଣା କୋର୍ଟସ୍ଥିତ ଚର୍ଚ୍ଚଠାରୁ ଗଜପତି ୟୁନାଇଟେଡ ଖ୍ରୀଷ୍ଟିଆନ ଫୋରମ ପକ୍ଷରୁ ମଣିପୁର ଘଟଣା ପାଇଁ ଶାନ୍ତି ରାଲି ଅନୁଷ୍ଠିତ ହୋଇଯାଇଛି। ଗଜପତି ୟୁନାଇଟେଡ ଖ୍ରୀଷ୍ଟିଆନ ଫୋରମ ସଭାପତି ଶ୍ରୀ ଜୋସେଫ ମାଝୀ ଭୂୟାଁଙ୍କ ନେତୃତ୍ୱରେ ମଣିପୁରରେ ଚାଲିଥିବା ହିଂସାକୁ ନେଇ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ ଏକ ବିରାଟ ରାଲି ବାହାର କରି ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ କିପରି ମଣିପୁରରେ ଶାନ୍ତି ଫେରିବ ଏବଂ କିପରି ସ୍ୱାଭାବିକ ପରିସ୍ଥିତି ପୁନଃ ଫେରିବ, ସେ ନେଇ ଉପସ୍ଥିତ ନେତାମାନେ ନିଜ ନିଜର ଅଭିଭାଷଣ ରଖିଥିଲେ। ଏହି ଅବସରରେ ଜିଲ୍ଲା ପ୍ରଶାସନଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଶ୍ରୀ ଅଜିତ କୁମାର ନାୟକ, ଏନ୍ସିଡିସି ରାଜ୍ୟ ସମ୍ପାଦକ ଶ୍ରୀ ବିକାଶ କୁମାର ବର୍ଦ୍ଧନ, ୟୁବିସିଏର ସଭାପତି ଗିଡିଆନ ମିସାଲ, ଏସବିସିଏମ୍ଏସ୍ ଏମ୍ ଭାସ୍କର ରାଓ, ଶ୍ରୀ ପଲ୍ଲବ ଲିମା ପ୍ରମୁଖ ନିଜ ନିଜ ସଂଗଠନର ନେତୃତ୍ୱ ନେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ବର୍ତ୍ତମାନ ଆମେ ପ୍ରାୟ 30-40 ହଜାର ଲୋକ ଉପସ୍ଥିତ ଅଛନ୍ତି। ଇତି ଅବସରରେ ଆମର ଏକମାତ୍ର ଉଦ୍ଦେଶ୍ୟ ଏବଂ ନିବେଦନ, ଯେମିତି ଆମର ଚନ୍ଦ୍ରରେ ଶକ୍ତି ପ୍ରଦର୍ଶନ କରାଗଲା, ତତ୍କାଳ ସେଇଭଳି ଭାବରେ ଏହି ଧରାପୃଷ୍ଠରେ ମଧ୍ୟ ଶାନ୍ତି ପ୍ରତିଷ୍ଠା କରାଯାଉ, ମଣିପୁର ପ୍ରଦେଶରେ ଶାନ୍ତି ଅଣାଯାଉ, ନ୍ୟାୟର ପ୍ରତିବାଦ କରି ଆମେ
ମଣିପୁରରେ ଯେଉଁ ପ୍ରକାର ଅମାନବିକତାର କାର୍ଯ୍ୟ ଚାଲିଛି, ତାହାକୁ ତୁରନ୍ତ ଆମମାନଙ୍କର ଆଉ ଜାତୀୟ ସରକାର ପୁଣି ମଣିପୁର ସରକାର ବନ୍ଦ କରିବା ପାଇଁ ଚେଷ୍ଟା କରିବେ। ଏଇଥି ୟାର ପ୍ରତିବାଦରେ ଆମେ ଶୋଭାଯାତ୍ରା କରୁଛୁ।
ମଣିପୁରରେ ଯେଉଁ ପ୍ରକାର ଅଶାନ୍ତିର ବାତାବରଣ ହେଇଛି, ଆମେ ଗଜପତି ଜିଲ୍ଲା ତରଫରୁ ଉତ୍କଳ ସମ୍ମିଳନୀ, ସୌରା ସମ୍ମିଳନୀ, କୁଇ ସମ୍ମିଳନୀ ତରଫରୁ ଆମେ ଏ ସମସ୍ତେ ମିଶି ସେଇ ରାଜ୍ୟର ଶାନ୍ତି ପ୍ରତିଷ୍ଠା ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବା ପାଇଁ ଆମେ ସମସ୍ତେ ଏକତ୍ର।
ମସ୍ଜିଦ ମ୍ୟାନେଜିଂ କମିଟି ବ୍ରହ୍ମପୁର ତରଫରୁ ଆପଣମାନଙ୍କୁ ରିପ୍ରେଜେଣ୍ଟ କରୁଛି ଏବଂ ଆମ ସହିତ ଗୋପାଳପୁର, ଛତରପୁର, ସୋରଡ଼ା, ଆସ୍କା, ଭଞ୍ଜନଗର ଇତ୍ୟାଦିରୁ ମଧ୍ୟ ଲୋକମାନେ ଆମ ସହିତ ସଂଶ୍ଳିଷ୍ଟ ହୋଇ ଆସିଛନ୍ତି। ଏହି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ଖ୍ରୀଷ୍ଟିଆନ ଫେଡେରେସନ ବା ଆସୋସିଏସନ ଦ୍ୱାରା ଯେଉଁ ଲଘୁ ସଂଖ୍ୟକ ମାନଙ୍କ ଅତ୍ୟାଚାରକୁ ନେଇ ଯେଉଁ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାଟି ଅନୁଷ୍ଠିତ କରାଗଲା, ଏଥିରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଆମର ଯେଉଁ ସ୍ମାରକପତ୍ର ମହାମହିମ ରାଷ୍ଟ୍ରପତିଙ୍କ ନାମରେ ଦିଆଯାଇଛି, ତାହା ଯଦି ଉଦ୍ଦେଶ୍ୟ କରିବ, ତାହା ଯଦି ନିଶ୍ଚିତ ଭାବରେ ଉପଯୁକ୍ତ ହେବ, ତାହେଲେ ଆମ ଦେଶରେ ଶାନ୍ତି ସୃଷ୍ଟି ରହିବ। ମଣିପୁରରେ ଆଜି ଦୁଇ ସମ୍ପ୍ରଦାୟ ରହିଛନ୍ତି, ମୈତେଇ ଏବଂ କୁକି ସମ୍ପ୍ରଦାୟ। ମୈତେଇ ସମ୍ପ୍ରଦାୟ ରାଜ୍ୟ ସରକାରଙ୍କ ଇସାରାରେ କୁକି ସମ୍ପ୍ରଦାୟ ଉପରେ ଅତ୍ୟାଚାର ଅନୁଷ୍ଠିତ କରୁଛନ୍ତି। ପ୍ରାୟ 400ରୁ ଉର୍ଦ୍ଧ୍ୱ ଗିର୍ଜା ଘର ଭାଙ୍ଗି ଦିଆଗଲା, ପୋଡ଼ି ଦିଆଗଲା ଏବଂ ପ୍ରାୟ ଅନେକ ସ୍ତ୍ରୀମାନଙ୍କୁ ଅତ୍ୟାଚାର କରାଗଲା, ଅନେକ ସ୍ତ୍ରୀମାନଙ୍କ ସବୁ ବ୍ୟଭିଚାର କରାଗଲା। ତାହା କ'ଣ ଆମ ଦେଶର ନାଗରିକମାନଙ୍କ କର୍ତ୍ତବ୍ୟ? ନିଶ୍ଚିତ ଭାବେ ଏହା ନୁହେଁ। ଆମର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଆମର ସେଇ ମଣିପୁରର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କୁଆଡ଼େ ଶୋଇଛନ୍ତି ସେମାନେ? କୁଆଡ଼େ ଅଛନ୍ତି ସେମାନେ? ସେମାନେ ଆସି ମାନବିକତା ରକ୍ଷା କରିବାକୁ ପଡ଼ିବ। ପ୍ରଥମ କରି ଭଗବାନ ଆମକୁ ଏଇ ସଂସାରରେ ସୃଷ୍ଟି କଲେ ମାନବ ହିସାବରେ। ମାନବମାନଙ୍କ ଭିତରେ ମାନବିକତା ନାହିଁ।
ଗତ ମେ 3 ତାରିଖରେ ଯେଉଁ ଐତିହାସିକ ଘଟଣା ମଣିପୁରରେ ହେଇଛି, ତାର ପ୍ରତିବାଦ ଉଦ୍ଦେଶ୍ୟରେ ଆଜି ଆମେ ଗଜପତି ଜିଲ୍ଲାର ଖ୍ରୀଷ୍ଟିଆନ ଫୋରମ ତରଫରୁ ତା ପ୍ରତିବାଦ ଜଣାଉଛୁ। ଏକ ଦ୍ୱିତୀୟରେ, ଆଜି ପର୍ଯ୍ୟନ୍ତ କୌଣସି ଶାନ୍ତି ଫେରିନି, ସେଇ ଅହିଂସା ଚାଲିଛି। ଯେଉଁ ଖ୍ରୀଷ୍ଟିଆନମାନଙ୍କୁ ବଳାତ୍କାର କରୁଛନ୍ତି, ମା ଭଉଣୀମାନଙ୍କୁ ଯେଉଁ ରୋଡ଼ ରାସ୍ତାରେ ଲଙ୍ଗଳା ଚଲାଉଛନ୍ତି, ତାର ପ୍ରତିବାଦରେ ଆଜି ଆମେ ସାରା ଗଜପତି ଜିଲ୍ଲାର ସବୁ ଖ୍ରୀଷ୍ଟିଆନ ଆମେ ଏକତ୍ରିତ ଭାବରେ ତା ପ୍ରତିବାଦ ଜଣାଇବା ପାଇଁ ସ୍ମାରକପତ୍ର ପାଇଁ ଆଜି ଆସିଅଛୁ।
ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମେପ୍ ଟିଭି।